ଏ ଘଟଣା ହେଉଛି ପାଣ୍ଡବଙ୍କ ଅଜ୍ଞାତବାସ ସମୟର। ମହର୍ଷି ବେଦବ୍ୟାସଙ୍କ ପରାମର୍ଶ ଅନୁସାରେ ସେମାନେ ଏକଚକ୍ର ନାମକ ଏକ ଗ୍ରାମରେ ରହୁଥିଲେ। ସେହି ଗ୍ରାମ ପାଖରେ ଥିବା ଏକ ଗୁମ୍ଫାରେ ଗୋଟାଏ ବଡ଼ ରାକ୍ଷସ ରହୁଥିଲା। 13 ବର୍ଷ ହେବ ସେହି ରାକ୍ଷସ ଗାଁର ଲୋକମାନଙ୍କୁ ଅତ୍ୟାଚାର କରି ଆସୁଥିଲା। ସେ ଗ୍ରାମର ଲୋକଙ୍କୁ ଯେଉଁଠି ଦେଖୁଥିଲା, ସେଇଠି ଖାଇଦେଉଥିଲା। ତାହାର ଅତ୍ୟାଚାରରେ ଅତିଷ୍ଠ ହୋଇ ଗାଁ ଲୋକମାନେ ସେହି ରାକ୍ଷସ ସହ ଏକ ସର୍ତ୍ତ ରଖିଥିଲେ ଯେ ଗାଁ ଲୋକେ ପ୍ରତି ସପ୍ତାହରେ ଏକ ଶଗଡ଼ରେ ଶଗଡ଼େ ମାଂସ, କ୍ଷୀର, ଦହି ଓ ପିଠାପଣା ଅସୁର ପାଖକୁ ପଠାଇଦେବେ। ରାକ୍ଷସଟି ଲୋକଙ୍କ କଥାରେ ରାଜି ହୋଇଗଲା, କିନ୍ତୁ ଶଗଡ଼ ଟାଣୁଥିବା ଦୁଇ ବଳଦ ଓ ଭୋଜନ ଆଣି ଦେଉଥିବା ଲୋକଟିକୁ ମଧ୍ୟ ସେ ଗିଳି ଦେଉଥିଲା। ତେଣୁ ଗାଁ ଲୋକେ ସପ୍ତାହକୁ ଥରେ ପାଳି ଅନୁଯାୟୀ ଗୋଟିଏ ପରିବାରରୁ ଜଣେ ସେହି ରାକ୍ଷସ ପାଖକୁ ଭୋଜନ ନେଇ ଦେଉଥିଲା ଓ ରାକ୍ଷସ ଭୋଜନରେ ତାକୁ ମଧ୍ୟ ଗିଳି ଦେଉଥିଲା। ଏମିତି ଦିନ ପରେ ଦିନ ବିତି ଚାଲିଲା। ଏକଦା ପାଣ୍ଡବମାନଙ୍କୁ ଆଶ୍ରୟ ଦେଇଥିବା ବ୍ରାହ୍ମଣର ଘରର ପାଳି ପଡ଼ିଲା। ବ୍ରାହ୍ମଣଟି ରାକ୍ଷସର ଆହାରପୂର୍ଣ୍ଣ ଶଗଡ଼କୁ ନେଇ ରାକ୍ଷସ ପାଖକୁ ଯିବାକୁ ବାହାରିଲେ। ଠିକ୍ ସେତେବେଳେ ବ୍ରାହ୍ମଣର ପତ୍ନୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଯେତେବେଳେ କୁନ୍ତୀ ତାଙ୍କୁ ଏହାର କାରଣ ପଚାରିଲେ, ସେତେବେଳେ ସେ ଅସୁରର ସବୁ କଥା କୁନ୍ତୀଙ୍କୁ କହିଦେଲା। ସୌଭାଗ୍ୟବଶତଃ ସେଦିନ ପାଣ୍ଡୁପୁତ୍ର ଭୀମ ଭିକ୍ଷା ମାଗିବାକୁ ଯାଇନଥିଲେ। ଭୀମ ମଧ୍ୟ ଏସବୁ କଥାକୁ ଶୁଣୁଥିଲେ। କୁନ୍ତୀ ବ୍ରାହ୍ମଣୀକୁ ସାନ୍ତ୍ୱନା ଦେଇ କହିଲେ, ଚିନ୍ତା କରନି, ଆଜି ତୁମର ସ୍ୱାମୀ ବଦଳରେ ମୋ ପୁଅ ଶଗଡ଼ଟିକୁ ନେଇ ରାକ୍ଷସ ପାଖକୁ ଯିବ। ଏହା ଶୁଣି ବ୍ରାହ୍ମଣୀ କହିଲା, ଆପଣମାନେ ହେଉଛନ୍ତି ଆମର ଅତିଥି, ଆମେ ଆପଣଙ୍କ ପୁତ୍ରକୁ କିଭଳି ମୃତ୍ୟୁ ମୁଖକୁ ଠେଲି ପାରିବୁ? ଏହା ଶୁଣି କୁନ୍ତୀ କହିଲେ, ଚିନ୍ତା କରନ୍ତୁନି ବିପ୍ରବର, ମୁଁ ଯେଉଁ ପୁତ୍ରକୁ ପଠାଇବି ସେ ସାଧାରଣ ନୁହଁ। ଆପଣ ଦେଖିବେ, ସେ ନିଶ୍ଚୟ ରାକ୍ଷସର ବଧ କରି ଏହି ଗାଁ ଲୋକଙ୍କୁ ରାକ୍ଷସ କବଳରୁ ଉଦ୍ଧାର କରିବ। ତାପରେ ଭୀମ କହିଲେ, ହଁ ମାତା, ଆଜି ମୁଁ ସେହି ଦୁଷ୍ଟ ରାକ୍ଷସ ପାଖକୁ ଯିବି, କିନ୍ତୁ ଏହି କଥାକୁ ଆପଣମାନେ ଗୁପ୍ତ ରଖିବେ। ବ୍ରାହ୍ମଣ ଓ ବ୍ରାହ୍ମଣୀ ଗୁପ୍ତ ଶବ୍ଦକୁ ଶୁଣି ଟିକିଏ ଆଶ୍ଚର୍ଯ୍ୟ ହେଲେ। କୁନ୍ତୀ କହିଲେ, ହଁ, ମୋ ପୁଅ ଠିକ୍ କହିଛି, ଏହି କଥାକୁ ଗୁପ୍ତ ରଖିବାକୁ ହେବ, ନଚେତ୍ କଥା ପ୍ରଘଟ ହୋଇଗଲେ ମୋ ପୁତ୍ରର ବଳ କମିଯିବ। ଏହାପରେ ପାଣ୍ଡୁପୁତ୍ର ଭୀମ ମାଂସ, କ୍ଷୀର, ଦହି ଓ ପିଠାପଣାରେ ପରିପୂର୍ଣ୍ଣ ସେହି ଶଗଡ଼ ଗାଡ଼ିକୁ ଧରି ଲୋକଙ୍କ ଅନୁସାରେ କୁହାଯାଇଥିବା ରାସ୍ତା ଦ୍ୱାରା ସେହି ରାକ୍ଷସର ଗୁମ୍ଫା ଆଡ଼କୁ ଅଗ୍ରସର ହେଲେ। ଗୁମ୍ଫା ନିକଟରେ ଭୀମ ପହଞ୍ଚି ଦେଖିଲେ, ଚାରିଆଡ଼ ହାଡ଼ ଓ କଙ୍କାଳରେ ବିଛାଇ ହୋଇ ରହିଛି ଓ ପଥର ଉପରେ ଶୁଖିଲା ରକ୍ତର ଛିଟା ଲାଗିଛି। ଭୀମସେନ ଗୁମ୍ଫାର ଦ୍ୱାରରେ ଗାଡ଼ି ରଖି ଆରାମରେ ବସି ଶଗଡ଼ରେ ଆଣିଥିବା ପିଠାପଣାକୁ ଖାଇବାକୁ ଲାଗିଲେ। ରାକ୍ଷସ ଭୋକରେ ଓ ରାଗରେ ଜର୍ଜରିତ ହୋଇଥିଲା, କାରଣ ସେଦିନ ଭୋଜନ ପହଞ୍ଚିବାରେ ବହୁତ ଡେରି ହୋଇଯାଇଥିଲା। ଅତ୍ୟଧିକ ବିଳମ୍ବ ହେବାରୁ ଗୁମ୍ଫା ଭିତରୁ ରାକ୍ଷସଟି ବାହାରକୁ ଆସିଲା ଓ ଦେଖିଲା, ଗୋଟାଏ ଲମ୍ବା ଚଉଡ଼ା ମଣିଷ ଆରାମରେ ବସି ତାହାର ଭୋଜନକୁ ଶେଷ କରିଦେଲାଣି। ଏଥିପାଇଁ ସେ ଆହୁରି ଅଧିକ କ୍ରୋଧରେ ଜର୍ଜରିତ ହୋଇ ଭୀମଙ୍କ ଉପରେ ଝାମ୍ପି ପଡ଼ିଲା। ରାକ୍ଷସ ଓ ଭୀମସେନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଲା। କିଛି ସମୟ ଯୁଦ୍ଧ କଲା ପରେ ଭୀମସେନ ସେହି ରାକ୍ଷସଟିକୁ ପଥର ଉପରେ କଚାଡ଼ି କଚାଡ଼ି ମାରିଦେଲେ ଓ ସେହି ଗାଁ ଲୋକଙ୍କୁ ସେହି ରାକ୍ଷସ କବଳରୁ ଉଦ୍ଧାର କଲେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।